ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ନବୀନ ଙ୍କ ନୁଆ ଟିମ୍। ତ ଫ୍ରେଣ୍ଡସ୍, ଆଜି ଶପଥ ନେଇଛନ୍ତି ନବୀନ ଙ୍କ ନୁଆ ଟିମ୍। ଲୋକସେବା ଭବନ କନଭେନସନ୍ ସେଣ୍ଟରରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମନ୍ତ୍ରୀମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ କରାଇଛନ୍ତି। ତ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 21 ଜଣ ମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି 13 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ 8 ଜଣ ରାଷ୍ଟ୍ରୀୟ ପାହ୍ୟା ମନ୍ତ୍ରୀ। ତ ତେବେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି, ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେଉଁମାନେ ସବୁ ମନ୍ତ୍ରୀ ପଦ ପାଇଛନ୍ତି। ତ ଏକରେ ହେଉଛି ପ୍ରମିଳା ମଲ୍ଲିକ, ଯିଏକି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ। ପ୍ରଫୁଲ୍ଲ ମଲ୍ଲିକ ଖଣି ଏବଂ ଇସ୍ପାତ ମନ୍ତ୍ରୀ। ପ୍ରତାପ କେଶରୀ ଦେବ ଶିଳ୍ପ ଏବଂ ଶକ୍ତି ଏବଂ MSME ମନ୍ତ୍ରୀ ପାଇଛନ୍ତି। ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଛି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ପ୍ରତାପ କୁମାର ଅମାତଙ୍କୁ ମିଳିଛି ଜଙ୍ଗଲ ଏବଂ ପରିବେଶ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ସୂଚନା ଲୋକ ସମ୍ପର୍କ ମିଳିଛି ପ୍ରତାପ କୁମାର ଅମାତଙ୍କୁ। ଆଉ ନବକିଶୋର ଦାସଙ୍କୁ ମିଳିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ, ନବକିଶୋର ଦାସଙ୍କୁ ମିଳିଛି। ତାପରେ ମିଳିଛି ଆମର ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମିଳିଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ। ତାପରେ ଟୁକୁନି ସାହୁଙ୍କୁ ମିଳିଛି ଜଳ ସମ୍ପଦ ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ଏବଂ ଜଗନ୍ନାଥ ସାରକାଙ୍କୁ ମିଳିଛି ଆଇନ, ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ମନ୍ତ୍ରୀ ମିଳିଛି ଜଗନ୍ନାଥ ସାରକାଙ୍କୁ। ପରବର୍ତ୍ତୀ ମନ୍ତ୍ରୀ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ, ଯିଏକି ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ମନ୍ତ୍ରୀ ହେଉଛନ୍ତି ନିରଞ୍ଜନ ପୂଜାରୀ, ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ମନ୍ତ୍ରୀ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ। ଆଉ ଉଷା ଦେବୀ ହେଉଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ହେଉଛନ୍ତି ଉଷା ଦେବୀ। ତ ଇଏ ଥିଲେ ଆମର କ୍ୟାବିନେଟ୍ ମନ୍ତ୍ରୀ। ତାପରେ ଆମେ ଜାଣିବା ଆମର ରାଷ୍ଟ୍ରମନ୍ତ୍ରୀ ବା ସ୍ୱାଧୀନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି। ସମୀର ରଞ୍ଜନ ଦାସ ହେଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଅଶ୍ବିନୀ କୁମାର ପାତ୍ରଙ୍କୁ ମିଳିଛି ପର୍ଯ୍ୟଟନ ଏବଂ ସଂସ୍କୃତି, ଅବକାରୀ ବିଭାଗ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମିଳିଛି ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ। ଆଉ ଶ୍ରୀକାନ୍ତ ସାହୁଙ୍କୁ ମିଳିଛି ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଏବଂ ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା ଏବଂ ଯୁବସେବା ଏବଂ ପ୍ରଯୁକ୍ତି ଏବଂ ସୂଚନା, ଗୃହରାଷ୍ଟ୍ରମନ୍ତ୍ରୀ ଏବଂ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ରୋହିତ ପୂଜାରୀଙ୍କୁ ମିଳିଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ରୀତା ସାହୁଙ୍କୁ ମିଳିଛି ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପ ବିଭାଗ ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ମିଳିଛି ମହିଳା ଏବଂ ଶିଶୁ କଲ୍ୟାଣ, ମିଶନ ଶକ୍ତି ବିଭାଗ